କୋରାପୁଟ ଜିଲ୍ଲା ଉମରି ପଞ୍ଚାୟତ ଅନ୍ତର୍ଗତ ଖଗଧରା ଗ୍ରାମରେ ରହୁଥିବା ବିସ୍ଥାପିତବାସୀଙ୍କୁ ସରକାରଙ୍କ ତରଫରୁ ସ୍ଥାୟୀ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ବିସ୍ଥାପିତଙ୍କ କହିବା ଅନୁସାରେ 1984 ମସିହାରେ କୋଲାବ ଡ୍ୟାମ୍ ପାଣି ମାଡ଼ିଯିବାରୁ କିଛି ପରିବାରଙ୍କୁ ସରକାରଙ୍କ ତରଫରୁ କୋଟପାଡ଼ରେ ବିସ୍ଥାପିତ କରାଯାଇଥିଲା। କିନ୍ତୁ ଆଉ କିଛି ପରିବାରକୁ ସରକାର ଅଣଦେଖା କରିବାରୁ ସେମାନେ ଖଗଧରା ପାହାଡ଼ରେ ଆଶ୍ରୟ ନେଇଥିଲେ। କିଛିଦିନ ପାହାଡ଼ ଉପରେ ରହିବା ପରେ ପାହାଡ଼ର ପାଦଦେଶରେ ଥିବା ଜମିରେ 1984 ମସିହାଠାରୁ ରହି ଆସୁଛନ୍ତି। ସେଇ ଜାଗା ଜୟପୁର ସ୍ଥିତ ଦଳପତିଙ୍କର ହୋଇଥିବାରୁ ସେ ଏବେ ସେ ଜାଗାକୁ ନିଜର କହି ଗ୍ରାମରେ ଥିବା 22 ପରିବାରକୁ ଜାଗା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସରପଞ୍ଚ, ଉମରି ଜିପି।
ଯେଉଁ ଆଜି ଲୋକମାନେ ଆସିଛନ୍ତି ଖଗଧରା, ତାଙ୍କର କ'ଣ ସମସ୍ୟା ରହିଛି ଆଉ କ'ଣ ପାଇଁ ଆସିଛନ୍ତି?
ଯେ ଉମରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କକଦରା ଗ୍ରାମରେ 1984 ମସିହାରେ ଯେତେବେଳେ ବୁଡ଼ି ଅଞ୍ଚଳ ହେଲା, ସମସ୍ତଙ୍କୁ କୋଟପାଡ଼ରେ ଥଇଥାନ କରାଗଲା। କିନ୍ତୁ ସେ ଗାଁର ଲୋକ କୌଣସି ଥଇଥାନର ସୁବିଧା କଲେ ନାହିଁ। ସେମାନେ ବାଧ୍ୟ ହୋଇକରି ଜଣଙ୍କର ପଟ୍ଟା ଜମିରେ ଅନାବାଦୀ ଜାଗା ବୋଲି ଭାବିକିରି ସେମାନେ ଘର ବାନ୍ଧିଥିଲେ। ବର୍ତ୍ତମାନ ସେ ଲୋକ ଆସିକିରି ଶୀଘ୍ର ଉଠିଯାଅ, ମୋର ପଟ୍ଟା ଜମି ଅଛି ବୋଲି ସେ ଜବରଦସ୍ତ କରୁଛି। ଏମାନଙ୍କୁ ବର୍ତ୍ତମାନ ଘର ଡିଅଁ ମଧ୍ୟ ଟିକେ ନାହିଁ। ସେମାନେ ସରକାରର ସୁବିଧା, କୌଣସି ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ସେମାନେ ଆଜି ଜିଲ୍ଲାପାଳ ପାଖେ ଦ୍ୱାରସ୍ଥ ହୋଇଛନ୍ତି। ଆଗରୁ ମଧ୍ୟ ଅନେକ ବ୍ଲକ ଅଫିସ, ତହସିଲଦାର, RI ସମସ୍ତଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କିଏ ଶୁଣିନାହାନ୍ତି। ଆଜି ବାଧ୍ୟ ହୋଇକରି ଜିଲ୍ଲାପାଳ ପାଖରେ ଆସିଛନ୍ତି। ସେମାନଙ୍କୁ ଅନ୍ତତଃ ଥଇଥାନ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ଆଜି।
ସେମାନେ ତ ବୁଡ଼ି ଅଞ୍ଚଳ ଅଛି, ସେମାନେ କେମିତି ରହିଲେ ସେଠି? ସରକାର ସୁବିଧା ତ କିଛି ମିଳିବନି ସେମାନଙ୍କୁ।
ବୁଡ଼ି ଅଞ୍ଚଳ ହେଲା ପରେ ସେମାନଙ୍କୁ ସରକାର ସୁବିଧା ସମସ୍ତଙ୍କୁ କୋଟପାଡ଼ରେ କାହାକୁ ଘର ଦେଲେ।
ଏମାନେ ପରିବାର, କେତେ ପରିବାର ଅଛନ୍ତି?
ଘର 22 ପରିବାର ଅଛନ୍ତି।
ଏମାନେ କାହିଁକି ଗଲେନି କୋଟପାଡ଼?
ଏମାନେ ସେତେବେଳେ କ'ଣ ହେଲା, ଏମାନେ ଗଲେ ନାହିଁ, କିଏ ନେଲେ ନାହିଁ। ମୁଇଁ ଯାହା ଶୁଣୁଛି, ସରକାର ଆମକୁ ନେଲେ ନାହିଁ ସେ ଜାଗାରେ। ବାଧ୍ୟ ହୋଇକରି ଆମେ ଗୋଟେ ପାହାଡ଼ ଉପରେ ରହିଲୁ। ପାହାଡ଼ ଉପରେ କୁଡ଼ିଆ କଲା ପରେ ପାଣି ରାସ୍ତାର ଅସୁବିଧା ବୋଲି ଆମେ ତଳେ ଉଲିକିରି ଗୋଟେ ଜଣଙ୍କର ପଟା ଜମିରେ ଅଛୁ ବୋଲି ଆମକୁ କହିଲେ। ସେ ଜମି ହେଉଛି ଜୟପୁର ଜଣଙ୍କର ଭୁକ୍ତାର ଜମି। ସେ ଦଳପତି କି ଦଳପତି ଏବେ ମୋର ପଟା ଜାଗାରେ ଅଛ, ଉଠିଯାଅ ବୋଲି ସେ ବାରମ୍ବାର ଅଭିଯୋଗ କରୁଛି।
ଥଇଥାନ ପାଇଁ ଆସିଛନ୍ତି?
ଥଇଥାନ କରିବା ପାଇଁ।
ତାଙ୍କର ଲୋକ।
ତୁଲସା ଖିଲ, ଖକଦରା।
କ'ଣ ପାଇଁ ଆସିଛ ଏଠିକି?
ଆମକୁ ଆଗରେ ଆମର ଶାଶୁ ଶ୍ୱଶୁର ମାନେ ଥିଲେ, ସେତିକି ବେଲେ ବୁଡ଼ି ଅଞ୍ଚଳ ହେଇଗଲା। ଆମେ ବାହା ହେଇକିରି ମାସେ ଦେଢ଼ ମାସ ଥିଲୁ ବାହି, ଘର ବୁଡ଼ି ଅଞ୍ଚଳ ହେଇଗଲା। ଆମକୁ ଜଙ୍ଗଲରେ ଥିଲୁ, ବାଡ଼ ଉପରେ ଘର ବାନ୍ଧିଥିଲୁ। ପାଣି ଟିକେ ମିଳିଲା ନାହିଁ, ଅସୁବିଧା ବୋଲିକିରି ଦଳପତି ଜମିରେ ଆନିକିରି ତଲରେ ଘର ବାନ୍ଧିଲୁ। ସେଇଟାରେ ଏବେ ଜାଗା ଦେବୁ ନାହିଁ, ତୁମକୁ ପଠା ଦେବୁ ନାହିଁ ବୋଲି ସେଇଟା ଘର ଦ୍ୱାର ଭାଙ୍ଗି ଯାଉଛି। ମାତ୍ର କିଏ ଆମକୁ ସରକାର ସୁବିଧା କରୁନାହାନ୍ତି। ସେଥିପାଇଁ ଆମେ ଆସିଛୁ, କୁ ହେଲେ ସୁଯୋଗ ମିଲୁ ବୋଲି ଆମକୁ ସରକାର ତରଫରୁ। ଏବେ କେଉଁଠି ଯିବୁ, କେମିତି ହେବୁ? ଲୋକର ଜାଗାରେ ଅଛୁ। ଆମକୁ ତ ଜମି ବାଡ଼ି କିଛି ନାହିଁ। କୁଲି ମଜୁରୀ କରିକିରି ହେଲେ ବି ଘର ଟିକେ ଅତିଥି ଥୟ ଥିଲେ ଆମେ ସେ ଜାଗାରେ ରହିକରି କୁଲି ମଜୁରୀ କରିକିରି ଖାଇବୁ ଆଉ।
ବୁଡ଼ି ଅଞ୍ଚଳ ଆପଣ କୋଟପାଡ଼ ହେଇଥିଲା, କୋଟପାଡ଼ କାହିଁ ଗଲେନି?
କୋଟପାଡ଼ ସେଇଟା ଆମର ଶାଶୁ ଶ୍ୱଶୁର ଥିଲାବେଳେ ବୁଡ଼ି ଅଞ୍ଚଳ ହେଇଯାଇଛି। ଶାଶୁ ଶ୍ୱଶୁର ନେଇଥିଲେ ସିନା ଆମେ ସେ ଜାଗାରେ ରହିଥାନ୍ତୁ। ଆମକୁ ଆମକୁ ନେଲେ ନାହିଁ, ଆମେ ତ ଜାଣିନୁ ସେଇଟା।
ନେଲେନି ତମମାନଙ୍କୁ? କେତେ ପରିବାର ଅଛ ଏବେ?
ଆମେ 22 ପରିବାର ଅଛୁ ସେଇଠି, 22 ଘର।
ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାମବାସୀ କୁଆଡ଼େ ଯିବେ ବୋଲି କିଛି ବୁଦ୍ଧିବାଟ ଦେଖାଯାଉନଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସ୍ଥାୟୀ ଜାଗା ନଥିବା ଯୋଗୁଁ ସରକାରଙ୍କ ତରଫରୁ ଆସୁଥିବା ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହି ସମସ୍ୟା ନେଇ ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଗ୍ରାମବାସୀଙ୍କୁ ସ୍ଥାୟୀ ଜାଗା ପ୍ରଦାନ କରିବା ପାଇଁ ଅନୁମତି ଦିଆଗଲେ ଆଗାମୀ ଦିନରେ ଗ୍ରାମବାସୀଙ୍କ ଜୀବନ ଜୀବିକାରେ ସୁଧାର ଆସିବ ବୋଲି କଂଗ୍ରେସ ବ୍ଲକ ସଭାପତି ରମେଶ ବ୍ୟାଖ୍ୟା ପ୍ରକାଶ କରିଛନ୍ତି। Bureau report, Jyotiprabha news.